ପହିଲି ରଜ ଝିଅମାନଙ୍କର ବଡ଼ ପର୍ବ।
ସମସ୍ତଙ୍କ ମନରେ ଯେମିତିକି ବହୁତ ଖୁସିର ମାହୋଲ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜିର ରଜ ମହୋତ୍ସବଟା ନିଶ୍ଚିତ ଭାବରେ ପାଗ ରଜ ପାଗ ବି ଦେଇଛି। ଆଉ ଭୁବନେଶ୍ୱରବାସୀ ବର୍ତ୍ତମାନ ସମୟରେ ରଜର ମାନେ ସୁନ୍ଦରତା ସହିତ ଖୁସିର ଅନୁଭବ କରୁଛନ୍ତି ପୋଡ଼ପିଠା ସହିତ। ଯେଉଁ ଜାଗାକୁ ଦେଖିବେ, ଛୋଟ ମୋଟ ହଉ ପଛେ, ସବୁ ଜାଗାରେ ରଜ ସେଲିବ୍ରେସନ୍, କଲୋନୀ କଲୋନୀରେ ରଜ ସେଲିବ୍ରେସନ୍। ହୁଏତ ଗାଁରେ ରଜ ପର୍ବ ଭୁଲିଗଲେଣି ମୁଁ ଭାବୁଛି, ବଟ୍ ସହରୀବାସୀ ସେ ରଜ ପର୍ବ ମନେ ରଖୁଛନ୍ତି। ଓଡ଼ିଶା ପାଇଁ ଆଉ ଭୁବନେଶ୍ୱର ପାଇଁ ନିଶ୍ଚିନ୍ତ ଗର୍ବର ବିଷୟ। ଆଉ ସାରା ଓଡ଼ିଶାବାସୀଙ୍କୁ ମୁଁ ରଜ ପର୍ବ ଲାଗି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି ଆଉ ସବୁ କୁଆଁରୀ ଝିଅମାନଙ୍କୁ ଅଭିନନ୍ଦନ ଜଣେଇବି। ଆଉ ଯେଉଁ ମୋର ଆମେମାନେ ସମସ୍ତେ ବହୁତ ଖୁସି, ରଜ ପାଇଁ କିଛି ସଜବାଜ ପାଇଁ ସମସ୍ତଙ୍କର ଇଚ୍ଛା। ଯେ ଓଡ଼ିଶାର ଓଡ଼ିଆ ଘରର ବୋହୂ ତ ନିଶ୍ଚିନ୍ତ ଭାବରେ ଖୁସି ଅନୁଭବ କରିବି।
ରଜ ପର୍ବର ମୁଖ୍ୟ ଖାଦ୍ୟ ହେଉଛି ପୋଡ଼ପିଠା ଆଉ ଆପଣ ଖାଇଲେ ନା?
ପାନ। ହଁ। ନିଶ୍ଚିନ୍ତ ଭାବରେ। ଆଉ ମାନେ ଯେଉଁ ଏଇଠି ମା ମାନେ ଦେଖିପାରୁଥିବେ, ଷ୍ଟଲ୍ ପକେଇଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ, ଘର ପାଇଁ ସେମାନେ କିଛି ଇନକମ୍ କରିପାରୁଛନ୍ତି, ଅନ୍ୟମାନଙ୍କୁ ଖୁସି ବାଣ୍ଟୁଛନ୍ତି। ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ସୁନ୍ଦର ଲାଗୁଛି କି ଆମେ ଭାବିଲୁ କି ଏଇ ଟାଇପ୍ର ଯଦି ଆମେ ପ୍ରତି ଜାଗାରେ ବି ବହୁତ କିଛି ନା କିଛି ଜାଗାରେ ପୋଡ଼ପିଠା ଖାଇବାକୁ ମିଳୁନି, କିନ୍ତୁ ରଜ ସମୟରେ ପ୍ରାୟ ସମସ୍ତଙ୍କୁ ପୋଡ଼ପିଠା ମିଳିଯାଉଛି ଆଉ ସମସ୍ତେ ଖୁସି, ଛୋଟ ପିଲାଠୁ ମାନେ ଯେମିତି ପୁରୁଷଠୁ ମହିଳା ପର୍ଯ୍ୟନ୍ତ ସମସ୍ତେ ଖୁସି।
ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ ଆନୁକୂଲ୍ୟରେ ଏଠାରେ ଆମେ କୃଷିଭିତ୍ତିକ ମହୋତ୍ସବ ରଜପର୍ବ ପାଳନ କରୁଛୁ। ଏହାର ମୂଳ ଆଭିମୁଖ୍ୟ ହେଉଛି ଯେ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତିକୁ ଘରେ ଘରେ ପହଞ୍ଚାଇବା, ଲୋକମାନଙ୍କ ଭିତରେ ସେ ପ୍ରକାର ଆୱାରନେସ୍, କନସିୟସନେସ୍ କ୍ରିଏଟ୍ କରିବା, ଲୋକମାନେ ଯେମିତି ଓଡ଼ିଶାର ଗଣପର୍ବ ଆଉ ରଜ ପର୍ବକୁ ତା'ର ମୂଳ ଭିତ୍ତି ଜାଣନ୍ତୁ, ମୂଳ ଆଭିମୁଖ୍ୟ ଜାଣନ୍ତୁ, ତଥା ଖାଲି ରଜ ପର୍ବ ନୁହଁ, ସବୁରି ପର୍ବକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର କରିବା। ଆଜି ଆମର ଓଡ଼ିଶା ଟୁରିଜିମ୍ ତଥା ଭାରତୀୟ ସଂସ୍କୃତି ବିଭାଗ ତରଫରୁ ଏହା ଏକ ସୁନ୍ଦର ଆଭିମୁଖ୍ୟ।
କିଏ କିଏ ଗେଷ୍ଟ ଥିଲେ ଆଜି?
ଆଜି ଆମେ ଆମର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତଥା ଏକାମ୍ରର ଆମର MLA ଆସିଥିଲେ ଯେ ବାବୁ ସିଂ, ତା ସହିତ ଅନ୍ୟମାନେ ମାନ୍ୟଗଣ୍ୟ ବ୍ୟକ୍ତି ଓ କର୍ପୋରେଟମାନେ ମଧ୍ୟ ଏଠି ଆସି ଯୋଗ ଦେଇଥିଲେ। ତଥା ଆମେ ଏଠାରେ ଘୋଡ଼ା ନାଚ ଆମେ ଏଠି ଆୟୋଜନ କରିଥିଲୁ। ଆଉ ତଥା ଏଠି ଆମର ପିଠାପଣା, ମେହେନ୍ଦି, ପାନ, ଏଇ ଯାହା ଯେଉଁଗୁଡ଼ାକ ଓଡ଼ିଶାର ପରମ୍ପରା ସହିତ ଜଡ଼ିତ, ସେଗୁଡ଼ାକ ଆମେ ସବୁ ଏଠି ଆରେଞ୍ଜ କରିଛୁ। ଆଉ ସମସ୍ତେ ଜାଣନ୍ତୁ, ଶିଖନ୍ତୁ, ଦେଖନ୍ତୁ ଯେ ଓଡ଼ିଶାର ପରମ୍ପରା କେତେ ମହାନ। ସମସ୍ତେ ୟା ପ୍ରତି ଟିକେ ସତର୍କ ରୁହନ୍ତୁ ଆଉ ତାକୁ ପ୍ରଚାର ପ୍ରସାର କରନ୍ତୁ। ଏହା ହିଁ ଆମର ଏ ସଂଗଠନର ଅର୍ଗାନାଇଜେସନ୍ ଆଭିମୁଖ୍ୟ।